ପରିବେଶ ବିଜ୍ଞାନର ପଞ୍ଚମ ଅଧ୍ୟାୟ ଆମ ଦେଶର ଭୂମିରୂପ ବିଷୟରେ କିଛି ଜାଣିବା। ଆମ ଦେଶର ଭୂମିରୂପକୁ ଜାଣିବାକୁ ପୂର୍ବରୁ ଆମେ ସେଥିରେ ଥିବା ରଙ୍ଗ ସଂକେତକୁ ପ୍ରଥମେ କିଛି ବୁଝିବା। ପିଲାମାନେ, ଏଇଠି ଭୂମିରୂପ ଗୋଟେ ପଟେ ଗୋଟେ ପଟେ ରଙ୍ଗ ଦିଆଯାଇଛି। ସେଇ ରଙ୍ଗ ଗୁଡ଼ିକୁ ଆମେ ପ୍ରଥମେ ଚିହ୍ନିବା ଓ ଏଇଟା କେଉଁ ଭୂମିରୂପ ଜାଣିବା। ତା ପୂର୍ବରୁ ଆମେ ପୃଥିବୀ ଆମ ଭାରତର ମାନଚିତ୍ରକୁ ମଧ୍ୟ ଲକ୍ଷ୍ୟ କରିବା ଆଉ ବିଭିନ୍ନ ଭୂମିରୂପର ଅବସ୍ଥିତି ଆଉ ତା ବିଷୟରେ କିଛି କିଛି ଜାଣିବା। ପ୍ରଥମ ସେଇ ଭୂମିରୂପ ଗୁଡ଼ିକୁ ଆମେ ସାଧାରଣତଃ ଛଅ ଭାଗରେ ବିଭକ୍ତ କରିଛୁ। ପ୍ରଥମଟି ହେଲା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଦୁଇ ଉତ୍ତରସ୍ଥ ସମତଳ ଅଞ୍ଚଳ,
ମାଳଭୂମି ଅଞ୍ଚଳ,
ଚାରି ପଶ୍ଚିମସ୍ଥ ମରୁ ଅଞ୍ଚଳ, ପାଞ୍ଚ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଛଅ ହେଉଛି ଦ୍ୱୀପ ସମୂହ। ଉତ୍ତରସ୍ଥ ହିମାଳୟ ଅଞ୍ଚଳ କହିଲେ ସାଧାରଣତଃ ଆମେ ହିମାଳୟ ପର୍ବତମାଳାକୁ ବୁଝିଥାଉ। ଏହି ପର୍ବତମାଳାରେ ଅନେକ ଗୁଡ଼ିଏ ପର୍ବତ ଥିବାରୁ ଏହାକୁ ପର୍ବତମାଳା ମଧ୍ୟ କୁହାଯାଇଛି। ଏହାର ଉଚ୍ଚତା ଅଧିକ ହେଇଥିବା ଯୋଗୁଁ ଏଠି ଅନେକ ଗୁଡ଼ିଏ ଗିରିଶୃଙ୍ଗ ମଧ୍ୟ ଦେଖାଯାଏ, ଯଥା କେଟୁ, ଗଡ଼ୱିନ୍ ଅଷ୍ଟିନ୍, ନନ୍ଦାଦେବୀ, କାଞ୍ଚନଜଙ୍ଘା ଇତ୍ୟାଦି ଇତ୍ୟାଦି ଗିରିଶୃଙ୍ଗ ଦେଖାଯାଏ। ଅତିଶୟ ଉଚ୍ଚ ହେଇଥିବା ଯୋଗୁଁ ଏଠି ବରଫ ମଧ୍ୟ ବର୍ଷ ସାରା ଜମି ରହିଥାଏ। ଯେତେବେଳେ ସୂର୍ଯ୍ୟଙ୍କର ଉଷ୍ଣତା ବା ଗ୍ରୀଷ୍ମ ଋତୁ ଆସେ, ସେହି ସମୟରେ ବରଫ ତରଳିବାକୁ ଆରମ୍ଭ କରେ ଓ ବିଭିନ୍ନ ଚିରସ୍ରୋତା ନଦୀ ଯେପରିକି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ମଧ୍ୟ ଏଇଥିରୁ ଉତ୍ପତ୍ତି ହେଇଛନ୍ତି। ଉତ୍ତରସ୍ଥ ସମତଳ ଅଞ୍ଚଳ କହିଲେ ଆମେ ଉତ୍ତର ଭାରତରେ ଥିବା ସମତଳ ଅଞ୍ଚଳକୁ ବୁଝିଥାଉ। ଏହି ସମତଳ ଭୂମିର ଉତ୍ତରରେ ହିମାଳୟ ପର୍ବତ ଅଞ୍ଚଳ ଓ ଦକ୍ଷିଣରେ ଦାକ୍ଷିଣାତ୍ୟ ମାଳଭୂମି ଅବସ୍ଥିତ। ଏହା ହେଉଛି ଭାରତର ବୃହତ୍ତମ ସମତଳ ଅଞ୍ଚଳ। ଏହା ପଶ୍ଚିମରେ ପଞ୍ଜାବଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣଭୂମି ପର୍ଯ୍ୟନ୍ତ ଅବସ୍ଥିତ। ଏହା ବହୁତ ଓସାରିଆ ହୋଇଥିବାରୁ ହୋଇ ପୂର୍ବ ପଶ୍ଚିମ ଭାବରେ ଲମ୍ବି ରହିଛି ଓ ଅନେକ ଗୁଡ଼ିଏ ଚିରସ୍ରୋତା ନଦୀ ଏହା ମଧ୍ୟ ଦେଇ ଗତି କରୁଥିବା ଯୋଗୁଁ ଅନେକ ଗୁଡ଼ିଏ ଆମେ ଉର୍ବର ଜମି ମଧ୍ୟ ଏଠି ଦେଖିବାକୁ ପାଇଥାଉ ଓ ଲୋକମାନେ ଏଠି ବହୁତ ଭଲ ଭାବରେ କୃଷି କାର୍ଯ୍ୟ ମଧ୍ୟ କରିଥାନ୍ତି। ମାଳଭୂମି ଅଞ୍ଚଳ କହିଲେ ସାଧାରଣତଃ ଆମେ ଦକ୍ଷିଣ ଭାରତରେ ଦେଖାଯାଉଥିବା ମାଳଭୂମିକୁ ବୁଝିଥାଉ। ଏହି ମାଳଭୂମି ଅନେକ ଗୁଡ଼ିଏ ଛୋଟ ବଡ଼ ମାଳଭୂମିକୁ ନେଇକି ଗଠିତ, ଯେପରିକି ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି ଓ ଦାକ୍ଷିଣାତ୍ୟ ମାଳଭୂମି। ଏହି ମାଳଭୂମି ଦକ୍ଷିଣରୁ ଉତ୍ତରସ୍ଥ ସମତଳ ଅଞ୍ଚଳର ଦକ୍ଷିଣରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ କହିଲେ ସାଧାରଣତଃ ରାଜସ୍ଥାନର ପଶ୍ଚିମ ପାର୍ଶ୍ୱରେ ଥିବା ଥର୍ ମରୁଭୂମିକୁ ଆମେ ବୁଝିଥାଉ। ଏହି ମରୁଭୂମିରେ ବର୍ଷା ସାଧାରଣତଃ ହୁଏ ନାହିଁ ବା ଅତି ଅଳ୍ପ ବର୍ଷା ହେଇଥାଏ। ତେଣୁ ଏଠି ସବୁଜିମା ବା ଘାସପତ୍ର ସାଧାରଣତଃ ଜନ୍ମେ ନାହିଁ, କଣ୍ଟା ବୃକ୍ଷମାନେ ଦେଖାଯାଏ। ଅଞ୍ଚଳ କେବଳ ବାଲୁକାପୂର୍ଣ୍ଣ ହେଇଥିବାରୁ ସମୟ ସମୟରେ ବାଲୁକା ଝଡ଼ ମଧ୍ୟ ଦେଖାଯାଇଥାଏ ଏଇଠି ବା ଅନୁଭୂତ ହୁଏ। ଏହି ଅଞ୍ଚଳରେ ସାଧାରଣତଃ ଖୁବ୍ କମ୍ ମାତ୍ରାରେ ବର୍ଷା ହୋଇଥାଏ, ତେଣୁ ଚାଷ କରିବା ସମ୍ଭବପର ନୁହେଁ। କିନ୍ତୁ ଭାରତ ସରକାରଙ୍କ ପ୍ରୟାସରେ ପଞ୍ଜାବ ଠାରୁ ଖୋଲାଯାଇଥିବା ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା ଏହି ଅଞ୍ଚଳର ଲୋକ ଉପକୃତ ହେଉଛନ୍ତି ଏବଂ ଚାଷ ମଧ୍ୟ କାର୍ଯ୍ୟ କରିଥାଉଛନ୍ତି। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବ ଉପକୂଳରେ ଥିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ ଓ ପଶ୍ଚିମ ଭାଗରେ ଥିବା ସମତଳ ଅଞ୍ଚଳକୁ ପଶ୍ଚିମସ୍ଥ ସମତଳ ଅଞ୍ଚଳ କୁହାଯାଏ। ପିଲାମାନେ, ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ ଉପକୂଳସ୍ଥ ସମତଳ ଅଞ୍ଚଳ ପୂର୍ବରେ ପଶ୍ଚିମବଙ୍ଗ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଓ ପଶ୍ଚିମସ୍ଥ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ପଶ୍ଚିମରେ କେରଳ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ। ପୂର୍ବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀର ତ୍ରିକୋଣ ଭୂମିମାନେ ରହିଛି। ଏହି ତ୍ରିକୋଣ ଭୂମିରେ କୃଷି କାର୍ଯ୍ୟ ଭଲ ହୁଏ, କିନ୍ତୁ ପଶ୍ଚିମସ୍ଥ ଉପକୂଳ ସମତଳ ଅଞ୍ଚଳଟି ଅଣ ଓସାରିଆ ହେଇଥିବା ଯୋଗୁଁ ଏଠି କୃଷି କାର୍ଯ୍ୟ ହେଇପାରେ ନାହିଁ। ସାଧାରଣତଃ ପଶ୍ଚିମସ୍ଥ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ନର୍ମଦା, ତାପ୍ତି ଓ ପେରିୟାର ଆଦି ନଦୀର ତ୍ରିକୋଣଭୂମି ଦ୍ୱାରା ଗଠିତ। ଆମର ଶେଷ ପ୍ରାକୃତିକ ଭୂଭାଗ ମଧ୍ୟରେ ଦ୍ୱୀପ ସମୂହ ଅଛି ଅନ୍ୟତମ। ଦ୍ୱୀପ କହିଲେ ସାଧାରଣତଃ ପିଲାମାନେ ଆମେ ଗୋଟିଏ ଭୂଭାଗକୁ ବୁଝିଥାଉ, ଯାହାକି ଜଳ ଦ୍ୱାରା ବେଷ୍ଟିତ। ଆମର ଭାରତ ହେଉଛି ଏକ ଉପଦ୍ୱୀପ, କାରଣ ଏହା ତିନି ଭାଗ, ଗୋଟିଏ ଭାଗ ଏହାର ସ୍ଥଳଭାଗ ଓ ଅନ୍ୟ ତିନି ଭାଗ ଜଳଭାଗ ଦ୍ୱାରା ବେଷ୍ଟିତ। ଏହାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଓ ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଏହି ମହାସାଗର ମଧ୍ୟରେ ଅନେକ ଗୁଡ଼ିଏ ଆମେ ଦ୍ୱୀପ ଦେଖିବାକୁ ପାଇଥାଉ। ପ୍ରାୟ 300ଟି ଦ୍ୱୀପ ଆମେ ଦେଖିଥାଉ, କିନ୍ତୁ 20ଟି ଦ୍ୱୀପରେ ଲୋକ ବାସ କରନ୍ତି। ବଙ୍ଗୋପସାଗରରେ ଥିବା ଦ୍ୱୀପପୁଞ୍ଜର ନାଁ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜକୁ ଆମେ ଲାକ୍ଷାଦ୍ୱୀପ ବା ମିନିକାୟ ଦ୍ୱୀପପୁଞ୍ଜ ମଧ୍ୟ କହିଥାଉ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରେ ଥିବା ଭୂମି ଗୁଡ଼ିକ ଉର୍ବର, ତେଣୁ ଏଠି ନଡ଼ିଆ ଓ ଗୁଆ ମଧ୍ୟ ଚାଷ କରାଯାଏ। କିନ୍ତୁ ଲାକ୍ଷାଦ୍ୱୀପର ଭୂମି ବା କୃଷି ଭୂମି କୃଷି ଉପଯୋଗୀ ନୁହଁ, ତେଣୁ କୌଣସି କୃଷି କାର୍ଯ୍ୟ ଏଠି ହୋଇନଥାଏ। ଲୋକମାନେ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ପିଲାମାନେ, ତୁମେ ତ ଭୂମିରୂପ ବିଷୟରେ ବହୁତ କଥା ଜାଣିଲ, ଶିଖିଲ ମଧ୍ୟ, ଚିତ୍ର ମଧ୍ୟ ଦେଖିଲ, କିନ୍ତୁ ଏବେ ଆମେ କ'ଣ ଜାଣିଲ ତାକୁ ଟିକେ ଟିକେ ଆମେ ବିଚାର କରିବା। ତେଣୁ ମୁଁ କେତେ ଗୁଡ଼ିଏ ଅଭ୍ୟାସ ଫର୍ଦ୍ଦ ମଧ୍ୟ ଦେଇଛି। ସେଗୁଡ଼ିକ ହେଲା: 1, ମାନଚିତ୍ରରେ କେଉଁ କେଉଁ ରଙ୍ଗର ବ୍ୟବହାର କରାଯାଇଛି ତାର ଗୋଟେ ତୁମେ ତାଲିକା କରିବ। 1, 2, 3, 4 ଏମିତି ଦେଇଛି ପିଲାମାନେ। 2 ନମ୍ବର ପ୍ରଶ୍ନ ହେଉଛି, କେଉଁ ରଙ୍ଗ କେଉଁ ଭୂମି ରୂପକୁ ସୂଚିତ କରିଥାଏ? ଫର୍ ଏକ୍ଜାମ୍ପଲ୍ ବା ଉଦାହରଣ ସ୍ୱରୂପ ସବୁଜ ରଙ୍ଗ ସମତଳ ଭୂମିକୁ ସୂଚିତ କରିଥାଏ। ଠିକ୍ ସେହିପରି ନିମ୍ନରେ ଥିବା ରଙ୍ଗମାନଙ୍କୁ ତୁମେ ଚିହ୍ନି ତାର ଭୂମି ରୂପକୁ ଲେଖ।